ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କ୍ୟାସବୁକ୍ କେମିତି ରେଜିଷ୍ଟର କରିବେ ଏବଂ କ୍ୟାସବୁକ୍ କେମିତି ମେଣ୍ଟେନ୍ କରିବେ, ଯେଉଁ PFMSରେ ଏବେ ଆପଣଙ୍କର ପଇସା ଖର୍ଚ୍ଚ କରିଥିଲେ ତାର କ୍ୟାସବୁକ୍ କେମିତି ବନେଇବେ ତାର ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫର୍ମାଟ୍ ମଧ୍ୟ ରହିଛି, କେମିତି ଫର୍ମାଟ୍ କାଟିବେ ତାକୁ ମଧ୍ୟ ଆଜି ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆମକୁ ମୋଟିଭେସନ୍ ଆପଣଙ୍କର ଯେଉଁ ଅଛି ଡିମୋଟିଭେଟେଡ଼ କରିଦେଉଛନ୍ତି। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା କେମିତି କ୍ୟାସବୁକ୍ ବନେଇବେ। ତ ଗୋଟେ କ୍ୟାସବୁକ୍ ଖାତା କରିବେ, ଏଥିରେ ଆପଣଙ୍କର ଯେମିତି ଫର୍ମାଟ୍ କାଟାଯାଇଛି ସେଇଭଳି ଫର୍ମାଟ୍ଟି କାଟିଦେବେ। ରିସିପ୍ଟ ଡେଟ୍ ଯେଉଁ ପ୍ରଥମେ ଦେଇଛି ଦେଖନ୍ତୁ କଲମଟାରେ ରିସିପ୍ଟ ଡେଟ୍ ଏଇଭଳିଆ କଲମରେ ଲେଖିବେ। ତାପରେ ପର୍ଟିକୁଲାର୍ସ ଲେଖିବେ, ଫର୍ the month of ଯେଉଁ ମାସ ପାଇଁ ହେଇଥିବ ଏଇଠି ଆପଣଙ୍କର ମାସଟା ଲେଖିଦେବେ। ଏକ୍ସପେଣ୍ଡିଚର ଏଠି କଲମ ଦେବେ। ତ ଫର୍ the month ଅଫ୍ରେ ଲେଖିବେ ଭାଉଚର ନମ୍ବର, କ୍ୟାସ୍ ରୁପିଜ୍ ପଇସା, ଦୁଇଟା କଲମ ହେଉଛି, ଗୋଟେ ହେଉଛି ରୁପିଜ୍ର, ଗୋଟେ ହେଉଛି ପଇସା। ସେଭଳିଆ ବ୍ୟାଙ୍କ ରୁପିଜ୍ ପଇସା, ତାପରେ ଟୋଟାଲ ରୁପିଜ୍ ପଇସା, ତାପରେ ଡେଟ୍ ଦେଇଦେବେ। ତାପରେ ସେଇଭଳିଆ ପର୍ଟିକୁଲାର୍ସ, ତାପରେ expenditure, cash voucher number, rupees ପଇସା, ବ୍ୟାଙ୍କ ସେଭଳିଆ ରୁପିଜ୍ ପଇସା, ଟୋଟାଲ ରୁପିଜ୍ ପଇସା କରି କଲମ କାଟିଦେବେ। ତ ଫାଷ୍ଟ ଦେଖନ୍ତୁ ଆପଣଙ୍କର ଯେଉଁ ଓପନିଂ ବାଲାନ୍ସ ଥିଲା, ପ୍ରଥମେ 00 ଆପଣଙ୍କର ଥିବ, 00 ମେନସନ୍ କରିଦେବେ। କେତେ ତାରିଖ ସୁଦ୍ଧା କେବେ ଆପଣଙ୍କର ଓପନିଂ ବାଲାନ୍ସ କେବେ ଖୋଲା ହେଇଥିଲା ତାକୁ ଲେଖିଦେବେ। Particulars by composite grant account. ତାପରେ ଆପଣଙ୍କର ତଳେ ଦେଖନ୍ତୁ 500 ଟଙ୍କା ଯେଉଁ ଡିପୋଜିଟ୍ କରାଯାଇଥିଲା, ପ୍ରଥମେ ଯେତେ ଜଣଙ୍କର ଓପନିଂ ବାଲାନ୍ସ ଯେଉଁ ବାବଦରେ 500 ଟଙ୍କା ଡିପୋଜିଟ୍ କରାଯାଇଥିଲା, ଯେଉଁଟାକି being the amount deposit by Samagra Shiksha Odisha for trial of PFMS transaction. ତ ଯେଉଁ PFMS ଟ୍ରାଞ୍ଜାକ୍ସନ୍ର ଟ୍ରାଏଲ୍ ପାଇଁ 500 ଟଙ୍କା ଡିପୋଜିଟ୍ କରାଯାଇଥିଲା ତାକୁ ଲେଖିବେ। ତାପରେ ଏଠି ପର୍ଟିକୁଲାର୍ସରେ ଲେଖିଦେବେ being the amount transfer to, ଯାହାକୁ ଆପଣଙ୍କର ଟ୍ରାନ୍ସଫର୍ କରିଥିଲେ ତା ନାଁଟା ଦେଇଦେବେ, ୱିଥ୍ PFMSର ଯେଉଁ ନମ୍ବର ରହିଛି ତାକୁ ଦେଇଦେବେ। ତ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଠି ଭାଉଚର ନମ୍ବର ଦେବେ ଆପଣ, ଯଦି ଏକ ଭାଉଚର ନମ୍ବର ଥିବ ଏକ ଦେବେ। ତାପରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରୁପିଜ୍ ଘରେ ଲେଖିଦେବେ। ତାପରେ ତଳେ ଦେଖନ୍ତୁ ଏକ୍ସପେଣ୍ଡିଚର ଗୋଟେ ଲେଖା ହେଇଛି, ସେଇଠି ଏକ୍ସପେଣ୍ଡିଚରରେ 500 ଖର୍ଚ୍ଚ ହେଇଛି ବୋଲି ଲେଖିଦେବେ। କ୍ଲୋଜିଂ ବାଲାନ୍ସରେ ଆପଣଙ୍କର 00, ତ 500 ଟଙ୍କା ଥିଲା, 500 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, କ୍ଲୋଜିଂ ବାଲାନ୍ସ 00। ତ ଗ୍ରାଣ୍ଟ ଟୋଟାଲ ଆପଣଙ୍କର ଯେଉଁ 500 ଟଙ୍କା ଥିଲା, 500 ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ଆଉ ଗୋଟେ କଲମ ଅଛି ସେକେଣ୍ଡ, ଯେଉଁଟା ଆପଣଙ୍କର ୟୁନିଫର୍ମ ପାଇଁ ଆସିଥିଲା, ତା ପାଇଁ ଏମିତି ଲେଖିବେ ଓପନିଂ ବାଲାନ୍ସ, ତା ତଳେ ଲେଖିବେ being the amount deposited by Samagra Shiksha Odisha for school uniform grant for the session 2022-23, କେତେ ଟଙ୍କା ଆସିଥିଲା ଏଇଠି ଆପଣଙ୍କର ପଇସାଟା ମେନସନ୍ କରିଦେବେ। ତାପରେ ଯାହାକୁ ଆପଣ ପଇସାଟା ଟ୍ରାନ୍ସଫର୍ କରିଥିଲେ ଏଇଟା ଆପଣଙ୍କର ମେନସନ୍ କରିବେ, ୱିଥ୍ PFMS number ଦେବେ। ଯେତେ ଟଙ୍କା ଆପଣଙ୍କର ଖର୍ଚ୍ଚ କରିଥିଲେ ବା ଯେତେ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ତା ଲେଖିଦେବେ। ତାପରେ ଟୋଟାଲ୍ ଏକ୍ସପେଣ୍ଡିଚର ଯେତିକି ଖର୍ଚ୍ଚ ହେଇଥିବ ତଳେ ଲେଖିଦେବେ। କ୍ଲୋଜିଂ ବାଲାନ୍ସ ଯଦି ଆପଣଙ୍କର ଶୂନ ଥିବ ଶୂନ ଲେଖିଦେବେ, ଯଦି କମ୍ ଖର୍ଚ୍ଚ କରିଥିବେ, ଯଦି ବଢ଼ିଥିବ କିଛି ପଇସା ତାକୁ ସେଥିରେ ମେନସନ୍ କରିବେ। ତା ତଳେ ଗ୍ରାଣ୍ଟ ଟୋଟାଲରେ ଯେତିକି ଟଙ୍କା ଆସିଥିଲା, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତଳେ ଲେଖିଦେବେ। ତାପରେ ସେଇଭଳି ଆପଣଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ, ତାପରେ ସ୍ପୋର୍ଟସ୍ ଗ୍ରାଣ୍ଟରେ ଯେତିକି ଟଙ୍କା ଆସିଥିବ ତାକୁ ସେମିତି ଆପଣଙ୍କର ଲେଖିବେ। ଦେଖନ୍ତୁ, being the amount deposited by Samagra Shiksha Odisha for following grants for the session 2022-23 ପାଇଁ କମ୍ପୋଜିଟ୍ରେ ଯେତିକି ଟଙ୍କା, ଏଠି ଯେମିତି 15,166 ଆସିଥିଲା, ସ୍ପୋର୍ଟସ୍ ଗ୍ରାଣ୍ଟରେ 10,000 ଆସିଥିଲା, ଅର୍ଥାତ୍ ଟୋଟାଲ୍ 25,000 ଆସିଥିଲା। ତେଣୁ ସେ ଏକାଥରେ ଦୁଇଟି ପାଇଁ ଗୋଟେ କରିଦେଇଛନ୍ତି 25,166ର ଯାହାକୁ ଟ୍ରାନ୍ସଫର୍ କରିଛନ୍ତି ତ ତା ନାଁ ଦେଇଦେଇଛନ୍ତି, ୱିଥ୍ PFMS number ଦେଇଦେଇଛନ୍ତି। ତ ତାକୁ କେତେ ଟଙ୍କା ଟ୍ରାନ୍ସଫର୍ କଲେ ନା 10,000 ସ୍ପୋର୍ଟସ୍ ବାବଦକୁ। ତାପରେ କମ୍ପୋଜିଟ୍ ଗ୍ରାଣ୍ଟ ବାବଦକୁ ଆପଣଙ୍କର କମ୍ପୋଜିଟ୍ ତ ଜଣକୁ ଦେଇନଥିବେ, ତ ଦୁଇ ତିନି ଭାଗ ହେଇକି ଥିବ, ଯେମିତି ଏଠି ଭାଗ କରିକି ଲେଖା ହେଇଛି ଦେଖିପାରୁଥିବେ, being the amount transfer to following persons ବା ଯେଉଁ ଯାହାକୁ ବି ଦେଇଥିବେ ତାର PFMS number ଦେବେ। ଧର ଯେଉଁ ତାପରେ ଭାଉଚର ନମ୍ବର ପକାଉଥିବେ, ଭାଉଚର ନମ୍ବର ପ୍ରଥମେ 4000 ଖର୍ଚ୍ଚ ହେଇଛି, ଭାଉଚର ନମ୍ବର 5, ତାପରେ 4000, ଭାଉଚର ନମ୍ବର 6, ତାପରେ 2166, ଭାଉଚର ନମ୍ବର 7, 5000 ଖର୍ଚ୍ଚ ହେଇଛି। ତ ଟୋଟାଲ ଏକ୍ସପେଣ୍ଡିଚର 25,166 ହେଇଛି। ତ କ୍ଲୋଜିଂ ବାଲାନ୍ସ ରହିଲା ଶୂନ।
ତାପରେ ସେଇଭଳି ଆପଣଙ୍କର କମ୍ପୋଜିଟ୍ ଗ୍ରାଣ୍ଟ ତ ଗଲା, ସାଲାସିଧି ଯେଉଁ 600 ଟଙ୍କା, ସେଇଭଳି ଆପଣଙ୍କର ଲେଖିଦେବେ। ଯେଉଁ କାହାକୁ ଟ୍ରାନ୍ସଫର୍, ଫାଷ୍ଟ ଆଗେ ଲେଖିଦେବେ କେଉଁ ଗ୍ରାଣ୍ଟ ପାଇଁ ଆସିଛି, ସାଲାସିଧି ପାଇଁ ହେଉ, କମ୍ପୋଜିଟ୍ ଗ୍ରାଣ୍ଟ ଯାହା ବି ହେଉ, ତାକୁ ଏପଟେ ବାଁ ପଟେ ମେନସନ୍ କରିଦେବେ। ଯେତିକି ଟଙ୍କା ଆସିଥିବ ତାକୁ ମେନସନ୍ କରିବେ, ଯାହାକୁ ଦେଇଛନ୍ତି ତାର PFMS number ଆଉ ତା ନାଁ ଦେଇ ଏଥିରେ ମେନସନ୍ କରିଦେବେ। ତାପରେ ଏମିତି ତଳେ ବି ଆପଣଙ୍କର 600 ଟଙ୍କା ଯେଉଁ ସାଲାସିଧି ପାଇଁ ଏଠି ମେନସନ୍ କରାହେଇଛି, ସେଭଳିଆ ମେନସନ୍ କରିଦେବେ। ଯଦି 600 ଖର୍ଚ୍ଚ କରିଦେଇଛନ୍ତି, 600 ଟୋଟାଲ୍ ଏକ୍ସପେଣ୍ଡିଚର, କ୍ଲୋଜିଂ ବାଲାନ୍ସ 00 ଲେଖିବେ। ତାପରେ ସେଭଳି ଆପଣଙ୍କର ଯେଉଁ କମ୍ପୋଜିଟ୍ ଗ୍ରାଣ୍ଟ ପାଇଁ ଗଲା। ତାପରେ ଆପଣଙ୍କର ଆଉ କ'ଣ କ'ଣ ଗ୍ରାଣ୍ଟ ଅଛି ଦେଖି ନିଅନ୍ତୁ। Composite youth and eco club ପାଇଁ 5000 ଟଙ୍କା, ସ୍କୁଲ ଆଣ୍ଡ ସେଫ୍ଟି ପାଇଁ 2000, ଟିଚର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ 3500, SMC training ପାଇଁ 3000, କମ୍ୟୁନିଟି ମୋବିଲାଇଜେସନ୍ ପାଇଁ 1500। ତ ତାର ସେଇଭଳିଆ ଆପଣଙ୍କର କଲମ କରିଦେବେ। ତ ଯାହାକୁ ଯେଉଁଟା ଖର୍ଚ୍ଚ, ଯେମିତି 800 ଟଙ୍କା, ଯେମିତି ଏଠି ଆପଣଙ୍କର ଦେଖେଇଛି ଦେଖନ୍ତୁ, କମ୍ପୋଜିଟ୍ ଗ୍ରାଣ୍ଟ ହିସାବରେ କ'ଣ କ'ଣ ଖର୍ଚ୍ଚ କରିଛନ୍ତି। ୟୁଥ୍ ଆଣ୍ଡ ଇକୋ କ୍ଲବ୍ ବାବଦରେ ଆପଣଙ୍କର ଏତିକି ଟଙ୍କା ଖର୍ଚ୍ଚ ହେଇଛି, ସ୍କୁଲ ସେଫ୍ଟି ଆଣ୍ଡ ଇଏ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଆଉ କମ୍ୟୁନିଟି ମୋବିଲାଇଜେସନ୍ ପାଇଁ ଏତିକି ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଆପଣଙ୍କର ଟୋଟାଲ୍ ଏକ୍ସପେଣ୍ଡିଚର କେତେ ହେଇଛି? ତ ଆପଣଙ୍କର ଯେମିତି ଏଥିରେ ହେଇଥିଲା ଦେଖନ୍ତୁ ଯେ ଟୋଟାଲ୍ ଏକ୍ସପେଣ୍ଡିଚର ଏତିକି, ତ କ୍ଲୋଜିଂ ବାଲାନ୍ସ 00 ଆସିଲା। ଏଇଭଳି ଆପଣଙ୍କର ଫର୍ମାଟ୍ କାଟି ଗୋଟେ ଗୋଟେ ଆପଣଙ୍କର ଯେତେଟି ଆକାଉଣ୍ଟରେ ପଇସା ଆସିଥିବ ଏବଂ ଯେତେଟା ଖର୍ଚ୍ଚ କରିଥିବେ, ତ ତାର ସବୁ କ୍ୟାସବୁକ୍ କରିବେ। ତ ଏଇଭଳି ଆପଣଙ୍କର ଖାତାରେ ଗାର ପକାଇଦେବେ। ଗାର ପକାଇ ଯେମିତି ଲେଖା ହେଇଛି ଏଠି ଆପଣଙ୍କର ସେମିତି ଲେଖିଦେବେ। ତା ସହିତ ଏହାର ଯେଉଁ ଆପଣଙ୍କର PDF ମୋ ପାଖରେ ଅଛି। ଯଦି PDF ଚାହୁଁଥିବେ, ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ତଳେ ଦେଇଦେବି, ସେଇଠି ଯାଇ ଜଏନ୍ କରିଯିବେ, ଏହାର PDF ପାଇଯିବେ। ପୁରା ଡିଟେଲ୍ ଆପଣଙ୍କର ଯେମିତି କଲମ କାଟା ହେଇଛି, ସେଇଭଳିଆ କଲମ କାଟି ଖାତାରେ କରିବେ, ଦେଖିବେ ଏକୁରେଟ୍ ଆପଣଙ୍କର ଠିକ୍ ଆସିଯିବ, କିଛି ଭୁଲଭାଲ ହେବାର ନାହିଁ। ଯେମିତି ଏଥିରେ ଆପଣଙ୍କର ହେଇଛି, ସେଇଭଳିଆ କ୍ୟାସବୁକ୍ ସମସ୍ତେ ମେଣ୍ଟେନ୍ କରିବେ। ଏଇଭଳି ଆପଣଙ୍କର ଯେଉଁ PFMS ପାଇଁ ଯେତେଟା ଆସିଛି, ଡେଟ୍ ସହ ପକାଉଥିବେ। ଯେତେଟା ଆପଣଙ୍କର ପଇସା ଆସିଥିଲା ସେତେଟାର ଡେଟ୍ ସହ ପକାଇବେ ଏବଂ ଯେତେ ତାରିଖ ଆପଣଙ୍କର ଖର୍ଚ୍ଚ କରୁଛନ୍ତି, voucher number important, voucher number ପକାଇବେ। ତାପରେ ଏକ୍ସପେଣ୍ଡିଚର ଖର୍ଚ୍ଚଟା ଆପଣଙ୍କର ପକାଇବେ। ତାପରେ କ୍ଲୋଜିଂ ବାଲାନ୍ସ। କିଛି ନାହିଁ, ଆପଣଙ୍କର ବହୁତ ଇଜି ଅଛି। ଓପନିଂ ବାଲାନ୍ସ କେତେ ଥିଲା, ଖର୍ଚ୍ଚ କେତେ ହେଲା, କ୍ଲୋଜିଂ ବାଲାନ୍ସ କେତେ ହେଲା, ଏତିକି ଜିନିଷ ଆପଣଙ୍କୁ କରତେ ହେବ, ଆଉ କିଛି ଅସୁବିଧା ନାହିଁ। ଆପଣଙ୍କ ତ ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ପାଇଯାଇଥିବେ, ସେ ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଖିକି ଜାଣିପାରିବେ। ୱିଥ୍ PFMS ଯେଉଁ ଆପଣଙ୍କର କ୍ରିଏଟ୍ କରିଥିବେ, ତାର ମଧ୍ୟ ଜେରକ୍ସ ରଖିଥିବେ, କାହିଁକିନା PFMSର ଯେଉଁ ନମ୍ବର ରହିଛି, ଯେମିତିକି ଏଇଟା ଆପଣଙ୍କର PFMSର ଗୋଟେ ନମ୍ବର ଦେଖାଇ ଦେଉଛି ଦେଖନ୍ତୁ, COରୁ ଆରମ୍ଭ ହେଉଛି। ଯେମିତି କେତେଟା ଲେଟର୍ ଗଣି ଦେଉଛି, 1, 2, 3, 4, 5, 6, ତ 13ଟା ଲେଟର ରହିଛି। ଏଇଭଳି ଆପଣଙ୍କର PFMS number mention କରିବେ, ୱିଥ୍ ଯିଏ ଲୋକକୁ ଟ୍ରାନ୍ସଫର୍ କଲେ, ଯେଉଁ ଦୋକାନୀକୁ କଲେ, ତାର ନାଁ ମେନସନ୍ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।